ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ପକୋଡା। ଫ୍ରେଣ୍ଡସ୍, ଆଜି ଯେଉଁ ଚିକେନ୍ ପକୋଡା ଆମେ ବନେଇବା, ଏଇଟା ପୂର୍ବ ଚିକେନ୍ ପକୋଡା ଅପେକ୍ଷା ବହୁତ ଡିଫରେଣ୍ଟ ଆସିବ। ଏହାର କଲର୍, ଟେକ୍ସଚର୍ ଏବଂ ଏହାର ସ୍ୱାଦ ସବୁକିଛି ଡିଫରେଣ୍ଟ ଆସିବ। ଏଥିରେ ଆମେ କୌଣସି ଆର୍ଟିଫିସିଆଲ କଲର୍ ବ୍ୟବହାର କରିବାନି, ଜଷ୍ଟ ଚିଲି ପାଉଡ଼ର ଟିକେ ଏକ୍ସେସ୍ ଆମାଉଣ୍ଟରେ ଟିକେ ବ୍ୟବହାର କରିବା। ତେବେ ଏହାକୁ ଗରମା ଗରମ ଆପଣମାନେ ଚିଲି ସସ୍ ଏବଂ ଟମାଟୋ ସସ୍ ସହିତ ସର୍ଭ କରିବେ, ଖାଇବାକୁ ପୁରା ମସ୍ତ ଲାଗିବ। ତେବେ ଆସନ୍ତୁ ଏହାକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ କେଜି ଚିକେନ୍ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। ଫାଷ୍ଟ ମ୍ୟାରିନେସନ୍ରେ ଆମେ ଏଥିରେ ଆଡ଼୍ କରିବା ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ, ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦିଅନ୍ତୁ। ଗୋଟେ ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରି ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଇଟା ହେଉଛି ଆମର ଫାଷ୍ଟ ମ୍ୟାରିନେସନ୍ ପ୍ରୋସେସ୍। ବର୍ତ୍ତମାନ ଚିକେନକୁ ଆମେ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ଡିସ୍ରେ କିଛି ପାଣି ଗରମ କରନ୍ତୁ। ପାଣି ଫୁଟିବା ପରେ ସେଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯେହେତୁ ଆମେ ଚିକେନକୁ ପାଣିରେ ଆଡ଼୍ କରୁଛେ, ସେଥିପାଇଁ ଆମେ ଆହୁରି 2 ଚାମଚ ଲୁଣ ଏଥିରେ ପକାଇବା। ଲୁଣ ଏତିକି ପରିମାଣରେ ପଡ଼ିବା ଆବଶ୍ୟକ, ଯେମିତିକି ପାଣିଟି ଆମର ସ୍ଲାଇଟଲି ଲୁଣିଆ ଲାଗିବ। ଆପଣମାନେ ଯଦି ଜାଣି ନପାରନ୍ତି, ତେବେ ଚିକେନ୍ ପକାଇବା ପୂର୍ବରୁ ମଧ୍ୟ ଆପଣ ଲୁଣ ଆଡ଼୍ କରନ୍ତୁ ଏବଂ ପାଣିକି ଚାଖନ୍ତୁ ଯେ ଏହା ସ୍ଲାଇଟଲି ଲୁଣିଆ ଲାଗୁଛି କି ନାହିଁ। ବର୍ତ୍ତମାନ ଘୋଡ଼ଣୀ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ସିଝାଇବା ପାଇଁ ଛାଡ଼ି ଦିଅନ୍ତୁ। ଚିକେନ୍ 80% ସିଝିବା ଆବଶ୍ୟକ। ଆମେ ବର୍ତ୍ତମାନ ଦେଖିବା ଆମର ଚିକେନ୍ କେତେ ପରସେଣ୍ଟ ସିଝିଛି। ବର୍ତ୍ତମାନ ଦେଖନ୍ତୁ, ଚିକେନକୁ ଯଦି ଆପଣ ଭଲ ଭାବରେ ଲକ୍ଷ୍ୟ କରିବେ, ଦେଖନ୍ତୁ ଚିକେନରେ ଲେୟାର ଫର୍ମେସନ୍ ହେଲା ଭଳିଆ ହେଇଯାଇଛି। ଏହାର ଅର୍ଥ ଚିକେନ୍ ପ୍ରାୟତଃ ହୋଇଗଲାଣି। ଆମେ ଚାହିଁଲେ ଏହାକୁ ଛିଣ୍ଡେଇକି ମଧ୍ୟ ଜାଣିପାରିବା। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା ଏବଂ ଚିକେନକୁ ଛାଣିକି ବାହାର କରିନେବା। ବର୍ତ୍ତମାନ ଆମେ ଆରମ୍ଭ କରିବା ସେକେଣ୍ଡ ମ୍ୟାରିନେସନ୍ ପ୍ରୋସେସ୍। ଏଥିରେ ଆମେ ଆଡ଼୍ କରିବା ଅଧ ଚାମଚ ଅଦା ରସୁଣ ପେଷ୍ଟ, ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଗୋଟେ ଚାମଚ ଅଦା ଏବଂ ଗୋଟେ ଚାମଚ ରସୁଣ, 4 ଚାମଚ ବେସନ। ଆମେ ଏଠି କୌଣସି ମଇଦା ବ୍ୟବହାର କରିବାନି, ବେସନ ବ୍ୟବହାର କରିବା। 4 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିବା, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଧନିଆ, ଅଧ ଚାମଚ ଗରମ ମସଲା ଏବଂ ଗୋଟେ ଫୁଲ୍ ଚାମଚ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରନ୍ତୁ, ଗୋଟେ ଚାମଚ ସୋରିଷ ତେଲ ଏବଂ ଫାଇନାଲି ଗୋଟିଏ ଅଣ୍ଡାକୁ ଫଟେଇକି ଏଥିରେ ପକାନ୍ତୁ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଯଦି ଆବଶ୍ୟକ ପଡ଼େ, ତେବେ ଅଳ୍ପ ପରିମାଣରେ ପାଣି ଆଡ଼୍ କରିକି ଏହାକୁ ଗୋଳାଇବେ। ଫ୍ରେଣ୍ଡସ୍, ମୁଁ ଏଠି କୌଣସି ଲୁଣ ଆଡ଼୍ କରୁନାହିଁ, କାରଣ ମୁଁ ଯେତେବେଳେ ଚିକେନକୁ ପାଣିରେ ଆଡ଼୍ କରିଥିଲି, ସେତେବେଳେ ପାଣିଟିକୁ ଲୁଣିଆ କରିଥିଲି। ତେଣୁ ଆପଣ ଯଦି ଚାହାନ୍ତି, ତେବେ ଅଳ୍ପ ଟିକେ ଲୁଣ ଆଡ଼୍ କରିପାରନ୍ତି। ବର୍ତ୍ତମାନ ଏହାକୁ 15 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ, 15 ମିନିଟ୍ ପରେ ଚିକେନ୍ ଉପରେ ମସଲାର ଗୋଟେ ବହଳିଆ ଲେୟାର ଫର୍ମେସନ୍ ହେଇଯାଇଥିବ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ। ଚିକେନକୁ ଗୋଟେ ଗୋଟେ କରିକି ବର୍ତ୍ତମାନ ତେଲରେ ପକାନ୍ତୁ। ପ୍ରତି ବ୍ୟାଚ୍ର ଚିକେନକୁ ପ୍ରାୟ 7-8 ମିନିଟ୍ ପର୍ଯ୍ୟନ୍ତ ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ ଭିତରେ ଆପଣ ରଖିକି ଫ୍ଲେମ୍କୁ ଛାଣିବେ। ପକୋଡ଼ାର କଲର୍ ଯଦି ଆପଣମାନେ ୟେଲୋ କରିବାକୁ ଚାହୁଁଛନ୍ତି, ତେବେ ଲୋ ଫ୍ଲେମ୍ରେ ପକୋଡ଼ାକୁ ଫ୍ରାଏ କରନ୍ତୁ। କିନ୍ତୁ ଯଦି ରେଡ଼୍ କଲର୍ ଚାହୁଁଛନ୍ତି, ରେଡ଼୍ ତ ଆମେ କଲର୍ ୟୁଜ୍ କରିନେ, ସ୍ଲାଇଟଲି ରେଡ଼୍ ଆସିବ ଯଦି ଆପଣ କାଶ୍ମୀର ଚିଲି ପାଉଡ଼ର ଟିକେ ଆଉ ଏକ୍ସେସ୍ ୟୁଜ୍ କରିବେ ଏବଂ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟତଃ ଆପଣ ଫ୍ରାଏ କରିବେ, ତାହେଲେ ପକୋଡ଼ାଟା ସ୍ଲାଇଟଲି ରେଡ଼୍ କଲର୍ ଆସିଯିବ। କଲର୍ ଆପଣଙ୍କର ୟେଲୋ ହେଉ କି ରେଡ଼୍ କଲର୍ ହେଉ, ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଆସିବ, ଏଇଟା ସିଓର। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଏହିପରି ଭାବେ ବାକି ଚିକେନ୍ ଗୁଡ଼ିକୁ ଛାଣି ନିଅନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିକେନ୍ ପକୋଡା। ଫ୍ରେଣ୍ଡସ୍, ଯଦି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।